ମ୍ୟୁଜିସିଆନ୍ସ। କିନ୍ତୁ ସେମାନଙ୍କୁ ଆଜି ଟ୍ରେନିଂ ଦେବା ପାଇଁ ଆମ ମଞ୍ଚରେ ଆସି ପହଞ୍ଚିଛନ୍ତି ମ୍ୟୁଜିକ ଡିରେକ୍ଟର। ତାହେଲେ ଦେଖିବା କଣ ମ୍ୟୁଜିକ ସେମାନେ ଆଜି ଏଇଠି କମ୍ପୋଜ କରିବେ। Let's welcome Shriman Satya and Shriman Gaba with a huge and applause.
ଆଗରୁ ଦିନଗୁଡ଼ା ବହୁତ ବଢିଆ ଥିଲା, ଭଲ ଚାଲିଥିଲା ଆମ ବେପାର, ଆଲବମ ବେପାର। ଓଡ଼ିଶାରେ ଭାରତର ଦ୍ୱିତୀୟ ନମ୍ବର ପର୍ଯ୍ୟନ୍ତ ଯାଇଥିଲୁ ଆମେ। କିନ୍ତୁ ଏବେ ଏମିତି ଯୁଗ ହେଲା, ନା ଡାଇରେକ୍ଟର ବଞ୍ଚି ପାରୁଛନ୍ତି, ନା ପ୍ରଡ୍ୟୁସର ବଞ୍ଚୁଛନ୍ତି, ନା ଆମର ଲିରିସିଷ୍ଟ ବଞ୍ଚୁଛନ୍ତି, ନା ଆଲବମ କୁଇନ୍ ବଞ୍ଚୁଛନ୍ତି। ସମସ୍ତେ ଯିଏ ଯାହାର ଯେକୌଣସି ପ୍ରଫେସନ ନେଇ ଆପଣେଇ ଦେଲେ। ଘଟଣା ହଉଛି ଏଇଆ, ଆମ ତୁଣ୍ଡକୁ ତୁଣ୍ଡି ବାନ୍ଧି ଦେଇଛନ୍ତି ଆପଣମାନେ। ଆରେ ତୁଣ୍ଡରେ ବାନ୍ଧିଲ, ତୁଣ୍ଡି ବାନ୍ଧି ଦେଲ ତମେ ତୁଣ୍ଡେ, ତୁଣ୍ଡି ବାନ୍ଧି ଦେଲ ଆମ ତୁଣ୍ଡେ, ସ୍କ୍ରିପ୍ଟ ପଶୁନି ଆମ ମୁଣ୍ଡେ। ତୁଣ୍ଡି ବାନ୍ଧି ଦେଲ ଆମ ତୁଣ୍ଡେ, ସ୍କ୍ରିପ୍ଟ ପଶୁନି ଆମ ମୁଣ୍ଡେ। ଏଠି ଡାଇରେକ୍ଟର ଗଣ୍ଡେ ଗଣ୍ଡେ, ଏଠି ଡାଇରେକ୍ଟର ଗଣ୍ଡେ ଗଣ୍ଡେ, କଳାକାରଟିଏ ପାଉନାହିଁ ଭାଇ ରୁଟି ଖଣ୍ଡେ। ଯା ଯା, ତୁଣ୍ଡି ବାନ୍ଧି ଦେଲ ଆମ ତୁଣ୍ଡେ, ସ୍କ୍ରିପ୍ଟ ପଶୁନି ଆମ ମୁଣ୍ଡେ, ଆମ ମୁଣ୍ଡେ, ଆମ ମୁଣ୍ଡେ।
କୁହ ଡାଇରେକ୍ଟର, ତୁମ ଆଲବମ ଖବର ହେ। କୁହ ଡାଇରେକ୍ଟର, କୁହ ଡାଇରେକ୍ଟର, ତମ ଆଲବମ ଖବର ହେ। କୁହ ଡାଇରେକ୍ଟର, କେମିତି ଚାଲିଛି ତମ, କେମିତି ଚାଲିଛି ତମ କ୍ୟାସେଟ ବେପାର? କୁହ ଡାଇରେକ୍ଟର, ତମ ଆଲବମ ଖବର ଏ। କୁହ ଡାଇରେକ୍ଟର।
ଅಯ್ୟୋ ବାବୁ, ଆସିଲ ହରି ଗୀତି ନାଟ୍ୟ କରିବାକୁ। ତମେ ବିଜେପି ଦଳର ବୋଧେ କଣ ଗେରୁଆ ଗୈରିକ ପୋଷାକରୁ ଜଣା ପଡୁଛି। ଆଉ ଚାଲିଛି ଗୀତି ନାଟ୍ୟ? ଆଉ ଚାଲିଛି ମାର୍କେଟରେ? ଲୋକ ତ ପାଲା ଦାସକାଠିଆ ଦେଖୁନାହାନ୍ତି, ଇଏ ଗୀତି ନାଟ୍ୟ କେମିତି ଚାଲିବ?
ନାଇଁ, ଆମର ଚାଲୁନି, ତମର ଚାଲୁଛି ବୋଧେ।
ଆମର ଚାଲୁନି ମାନେ ଆମର ମାର୍କେଟ ଯେମିତି ଥିଲା ଆଗରୁ ସେମିତି ହୋଇଛି।
କ୍ୟାସେଟ କମ୍ପାନୀ ବନ୍ଦ, ଆଉ ସିଡି ଡିଭିଡି କିଛି ଚାଲୁନି। ୟାଙ୍କର କୋଉଠି ଚାଲୁଛି?
ଆରେ ଫର୍ମାଟ ଚେଞ୍ଜ କରିଦେଇଛୁ, କେବଳ ଫର୍ମାଟ ଚେଞ୍ଜ।
ମାନେ ଫର୍ମାଟ ଚେଞ୍ଜ କରିଦେଇଛ?
ରାଇଜ ମୁଖିଆଙ୍କ ସାଙ୍ଗରେ ଆମେ ମିଶିଗଲୁ, ଆମେ ବିଜେଡି ହେଇଗଲୁ। ଦାମ ବାବୁ କିଛି ଗୋଟିଏ ବାଇଟ୍ସ ଦେଲେ, ଆମର ଛାଡ଼ିଲୁ ଗୀତ, ମାର୍କେଟରେ ଆମ ଗୀତ ହୋଇଛି। ବିଜେପୁର ଯାଅ, ଇଲେକ୍ସନରେ ବାଜୁଛି ଗୀତ ଆମର, ମାର୍କେଟ ହିଟ୍। ନବୀନ ବାବୁ ଗୋଟିଏ ଗୋଟିଏ ଯୋଜନା କଲେ, ଆମେ ଗୋଟିଏ ଗୋଟିଏ ଗୀତ ଛାଡ଼ିଲୁ, ମାର୍କେଟ ହିଟ୍। ଏମିତି ଆମେ ବଞ୍ଚୁଛୁ। ତେଣୁ ଆମକୁ ନବୀନ ଭରସା, ମଡନ ପୁରା ସଡନ।
ରଖ ତମ ମଡନ ସଡନ।
ହଁ।
ହୟୋ, ସେ ନବୀନ ବାବୁ ତମର ଯେମିତି, ତମ ଗୀତ ଗୁଡାକ ହଉଛି ସେମିତି।
ପୁରା ହିଟ୍।
ହିଟ୍ ଗୀତ। ଦେଖିଆ, ଲାଟେଷ୍ଟ ଗୀତ ଟା କଣ ବନେଇଛ ଟିକେ କହିଲ।
ଆମ ନବୀନ ବାବୁ ଯାହା କରିକି ଦେଖେଇଛନ୍ତି, କୌଣସି ନେତା ବି ଏ କାମ କରିନାହାନ୍ତି। ସେଇଆକୁ ନେଇକି ମୋର ଗୋଟେ କନସେପ୍ଟ, ଗୀତ, ସଙ୍ଗୀତ, ନୃତ୍ୟ ନିର୍ଦ୍ଦେଶନା ସବୁ ଯାକ ମୁଁ ନେଇଛି।
ହଁ, ଟିକେ ଟିକେ କହିଲ, କହିଲ, କହିଲ।
ଆ କହିଲେ ନବୀନ ସମସ୍ତେ ଧାନ୍ତି, ତଦନ୍ତ ପାଇଁ କି କମିଶନ ବସାନ୍ତି। ଆ କହିଲେ ନବୀନ ସମସ୍ତେ ଧାନ୍ତି, ତଦନ୍ତ ପାଇଁ କି କମିଶନ ବସାନ୍ତି। ତମେ ତ ଅଳିଆ, ଭାରି ବେତାଳିଆ, ତମେ ତ ଅଳିଆ, ଭାରି ବେତାଳିଆ, ତମ କଥାକୁ ବା ଏଠି କିଏ ଶୁଣନ୍ତି? 4 କୋଟି ଭୋଟର ନବୀନ ନବୀନ ଭଜନ୍ତି। ଜାଣିନ କି ତମେ ଭାଇ ଆମ ପାୱାର, ହାତେଇ ଦବୁରେ ଆମେ ସବୁ ଟାୱାର। ଓଡ଼ିଶା ହଇଲା ହକି ପାଇଁ ସ୍ପନ୍ସର, ଯାହା କରି ଦେଖେଇଲେ ନେତା ଆମର। ଯେତେ କର ହାଲା, ଯେତେ କର ତାଲା, ଯେତେ କର ହାଲା, ଯେତେ କର ତାଲା, ଆଇନ ତା ନିଜ କାମ ନିଜେ କରନ୍ତି। 4 କୋଟି ଭୋଟର ନବୀନ ନବୀନ ଭଜନ୍ତି। 4 କୋଟି ଭୋଟର ନବୀନ ନବୀନ ଭଜନ୍ତି।
ବନ୍ଦ କର।
ଦିହରେ କଣ ଧକ୍କା ପକା ହଉଛ?
Market hit.
Market hit.
Hit ଆମର।
ତମେ ବୋଧେ ଏଇ ସବୁ ସ୍ପନ୍ସରସିପ ହେଇଗଲା, ଏଇ ହକି କି ମାନ୍ୟତା ଦିଆ ହେଇଗଲା, ନବୀନ ବାବୁ ଦେଇଦେଲେ ଟିକେ ଓଡ଼ିଶାକୁ ତ, ତେଣୁ ସେଇଥିପାଇଁ କି ଆଙ୍କର ପୁରା ଉପରେ। ଆଉ
ଗୀତି ନାଟ୍ୟରେ କୁହ, ଯାହା କହୁଛ ପୁରା।
ଏଇ ଆମ ମୋଦି ସରକାର କେଡ଼େ ସୁନ୍ଦରିଆ କଥା ତାଙ୍କର। ଏଇ ଆମ ମୋଦି ସରକାର କେଡ଼େ ସୁନ୍ଦରିଆ କଥା ତାଙ୍କର। ଏଇ ଆମ ମୋଦି ସରକାର ବିମୁଦ୍ରାକରଣ କରିଲେ, ବିମୁଦ୍ରାକରଣ କରିଲେ, ଜିଏସଟି କୁ ଲଞ୍ଚ କଲେ, ବିମୁଦ୍ରାକରଣ କରିଲେ, ଜିଏସଟି କୁ ଲଞ୍ଚ କଲେ, ଦେଶବାସୀ ଦେଖି, ଦେଶବାସୀ ଦେଖି ହେଇଗଲେ ଖୁସି। କାହିଁ କରୁଅଛ ଅପପ୍ରଚାର, ଏଇ ଆମ ମୋଦି ସରକାର। ଏଇଠି ଆଇନା କଥା ବୁଝିପାଇଲ?
ବିମୁଦ୍ରୀକରଣ।
ବିମୁଦ୍ରୀକରଣ।
ଆଜ୍ଞା, ବୁଝିଲେ?
ସେଣ୍ଟର ଗୀତି ନାଟ୍ୟ।
ସେଣ୍ଟରରୁ ବିମୁଦ୍ରୀକରଣ।
ଆଉ?
ଇଂଲିଶରେ କହନ୍ତି କ୍ୟାସଲେସ୍। ଯାହା ହଉ, ମୋଦି ବାବୁ ଗୋଟିଏ ବଢିଆ ଜିନିଷ, ଆମର ପ୍ରଧାନମନ୍ତ୍ରୀ ଭାରତରେ କେମିତି କ୍ୟାସଲେସ୍ ଜିନିଷଟା ସମସ୍ତଙ୍କର ପାଖରେ ପହଞ୍ଚିବ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଆଜ୍ଞା, ଇଏ ନୀରବ ମୋଦିଙ୍କ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭାରତର ପ୍ରଥମ କ୍ୟାସଲେସ୍ ବ୍ୟାଙ୍କ ଲଗା। କେବଳ ଆକ୍ରମଣ, ୟା ଛଡା ତମ ପାଖରେ କିଛି ରାଜନୀତି ନାହିଁ। ଆଜ୍ଞା, ଆମ ନବୀନ ବାବୁ ଯେତେବେଳେ କୌଣସି ସଭା ସମିତିକି ଯାଆନ୍ତି, କେତେବେଳେ କଣ କହନ୍ତି? ବିଜେପି ଦଳ ଖରାପ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲକ୍ଷ୍ୟ କରନ୍ତୁ। ସବୁବେଳେ କହିବେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକି ତମେ ଆକ୍ରମଣ କରୁଛ?
ଆମେ ଆକ୍ରମଣ ନାଇଁ ନାଇଁ, ଆମେ ଆକ୍ରମଣ ତା କରୁଛୁ।
ପୁଣି ଗୀତିନାଟ୍ୟରେ ବି ଆକ୍ରମଣ କଲ। ଆଉ ତମେ ଆକ୍ରମଣ କରୁଛ।
ତା ଉପରେ ତ କ୍ୟାସେଟ ଫ୍ୟାସେଟ କରିଥିବ ପୁଣି।
ଛାଡିବୁ?
କଣ କରୁଛ କହିଲ?
କ୍ୟାସେଟ ଆମର ରେଡି।
ଶୁଣା ଶୁଣା, କ୍ୟାସେଟ ତ ତମର ଆଉ ଶୁଣିବା ଆଉ।
ଭାଇ, ମ୍ୟୁଜିକ।
ହଁ।
ପାଣ୍ଡିଆନ ଶୋଇଥିଲେ ରେ, ତମେ ରାମ୍ପିଲ ପାଚେରୀ କାନ୍ଥ। ପାଣ୍ଡିଆନ ଶୋଇଥିଲେ ରେ, ରାମ୍ପିଲ ପାଚେରୀ କାନ୍ଥ। ଚାଣକ୍ୟ ପରେ ସେ ଦ୍ୱିତୀୟ ଚାଣକ୍ୟ, ଚାଣକ୍ୟ ପରେ ସେ ଦ୍ୱିତୀୟ ଚାଣକ୍ୟ, ଜାଣିଛନ୍ତି ରାଜ୍ୟ ଯାକ। ଏ ଆମେ ଗାଈ ହେଲେ ତମେ ଆମ ଠିକ। ପାଣ୍ଡିଆନ ଶୋଇଥିଲେ ରେ, କିଏ ରାମ୍ପିଲା ପାଚେରୀ କାନ୍ଥ, କିଏ ରାମ୍ପିଲା ପାଚେରୀ କାନ୍ଥ, କିଏ ରାମ୍ପିଲା ପାଚେରୀ କାନ୍ଥ।
ଶାଗୁଣା ବଂଶ ବୁଡିଯିବ ତମ, ଶାଗୁଣା ବଂଶ ବୁଡିଯିବ ତମ, ଆସି ଯାଉ ଥରେ 19। ବାଡିରେ ତମର ବାଉଁଶ ନଥିବ, କେମିତି ବାଜିବ ବଇଁଶୀ? ତମ ବାଡିରେ ଆଉ ବଇଁଶ ନଥିବ।
ବଇଁଶୀ ନାହିଁ।
ଆରେ, ବିଜେପୁରରେ ତ ବୋମା ମାଡ କଲ। ବିଜେପୁରରେ ତ ବୋମା ମାଡ କଲ, କେନ୍ଦ୍ରମନ୍ତ୍ରୀଙ୍କୁ ତ ଆକ୍ରମଣ କଲ। ବିଜେପୁରରେ ତ ବୋମା ମାଡ କଲ, କେନ୍ଦ୍ରମନ୍ତ୍ରୀଙ୍କୁ ତ ଆକ୍ରମଣ କଲ। ସବୁ ଜାଣି ଶୁଣି ନ ଜାଣିଲା ପରି, ସବୁ ଜାଣି ଶୁଣି ନ ଜାଣିଲା ପରି, ଆରେ ଭୋଟରଙ୍କୁ କର ସାଲିସି। ଶାଗୁଣା ବଂଶ ବୁଡିଯିବ ତମ, ଆସି ଯାଉ ଥରେ 19। ଆପଦନ, ତମ ବଂଶ ବୁଡିଯିବ ପୁରା। 2019 ବେଳକୁ ଯୋଉ ବୋମା ମାଡ କରିଛ, ଅଣ୍ଡା ମାଡ କରିଛ, ସବୁ କାଣ୍ଡ କାରଖାନା କରିଛ, ଆଉ କିଛି ଆସିବ ପୁରା ଉଡିବ।
ଉଡେଇଦବ। ବଂଶ ଉଡେଇଦବ। ପୁରା ଉଡେଇଦବ। ତମ ଗୋଟେ ମୁଁ ଗୋଟେ ଟିପ୍ସ ଦେବି, ଗୋଟେ ଓଡ଼ିଶାର ଗୋଟେ ମୁଁ ନାମୀ ଦାମୀ ଆଲବମ ଡାଇରେକ୍ଟର ଭାବରେ। ଇଏ ଗୀତି ନାଟ୍ୟ କାମ ନୁହଁ, ତମ ଗୋଟେ କାମ କର, ମୁଁ ତମକୁ ଗୋଟେ ଭଲ ଟିପ୍ସ ଦଉଛି। ଏଇ ଗୀତଟା କର। ଇଏ ବାରିଆଡେ ଯୋଉ ଅଳିଆ ଗଦାଲ, ମନୁଆ ବୋଉ ମୋଦି କି ଜଲଦି କରିଦିଅ ବିଦାଲ ଆ ମନୁଆ ବୋଉ। ଏଇଆ କର, ସିଏ ହଉନି।
ହଉନି?
ନା।
ହଉନି?
ନା, ଏଇଆ କର।
ତା ମାନେ ତମେ କହିବା କଥା ଆମ ପାର୍ଟି ଠିକ ନାହିଁ।
କାହିଁକି ନା ଦେଖ, କନଫିଡେନ୍ସ ନାହିଁ।
କନଫିଡେନ୍ସ ନାହିଁ ଆମ ପାର୍ଟି।
ବିଲକୁଲ କନଫିଡେନ୍ସ ନାହିଁ। କେମିତିକା କନଫିଡେନ୍ସ ଅଛି? କନଫିଡେନ୍ସ ହଉଛି ସେଇଆକୁ କହନ୍ତି ଯିଏ କୁହନ୍ତି ଯଦି ମୁଁ ରାଜନୀତିରେ ଆମ ଦଳ ନ ଜିତେ ମୁଁ ପଲିଟିକ୍ସ ଛାଡ଼ିଦେବି। ଏମିତି କିଛି ନେତା ତମର ଅଛନ୍ତି ଯିଏ କହିଛନ୍ତି?
କହିଛନ୍ତି, ଅଛନ୍ତି। ତମର କିଏ ଅଛନ୍ତି ଆଉ କଣ?
କହି ଆମର ଯିଏ ଅଛନ୍ତି ଘାଇଁ ଘାଇଁ କିରି କରିଛନ୍ତି ଓଡିଶା, ସମସ୍ତେ ଜାଣିଛନ୍ତି କିଏ କହିଛନ୍ତି।
ତମର କିଏ ଅଛନ୍ତି? କିଏ ଟିକେ କହିଲ, କହିଲ, କହିଲ।
ମୁଁ ନଟୁ ଭାଇ ପିପିଲି ସାଇଁ, ମୋର କାହାକୁ ଖାତିରି ନାହିଁ। ନଟୁ ଭାଇ ପିପିଲି ସାଇଁ, କାହାକୁ ଖାତିରି ନାହିଁ। ବିଜେପୁରେ ଶଙ୍ଖ ନ ବାଜେ, ମୁଁ ପଲିଟିକ୍ସ କରିବି ନାହିଁ। ବଡ ପାଟି ପେଟ ବଡ ମୋ ଆଖି, ବାଘ ଡରି ଯାଏ ଛାଇକି ଦେଖି। ବଡ ପେଟ ପାଟି ବଡ ମୋ ଆଖି, ବାଘ ଡରି ଯାଏ ଛାଇକୁ ଦେଖି। ଉଡ଼ି
120 ଆସନ ବିଜେପି ହାତରେ, 120 ଆସନ ବିଜେପି ହାତରେ। ଅମିତ ଶାହା କହିଛନ୍ତି ଆସିବେ ସତରେ, ଅମିତ ଶାହା କହିଛନ୍ତି ଆସିବେ ସତରେ। ଆତ୍ମବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ, 2019କୁ ଦେଖ ଏ। ଆରେ ଚଳିବନି ତମର ଏ ଆଲବମ ଭଜନ, ଚଳିବନି ତମର ଏ ଆଲବମ ଭଜନ। ଘୋର ଗରଜନ କରି ଗୀତିନାଟ୍ୟ ବାଲା ତମକୁ କରିବେ ଗର୍ଜନ, ଜାଣି ରଖ ହେ, 2019କୁ ଦେଖ ହେ।
ଆରେ 2019ରେ ତମେ ଦେଖିବ କି ଦେଖେଇବ, ସେ କଥା ତ ସମସ୍ତେ ଜାଣିଛନ୍ତି। ଇଏ ଗୀତି ନାଟ୍ୟ ମାର୍କେଟରେ ହିଟ୍ ହବ କି ଆଲବମ ହିଟ୍ ହବ, ସେ କଥା ବି ସାରା ଦୁନିଆ କହିବେ। 2019ର ରେଜଲ୍ଟରେ ଭୋଟର ବି କହିବେ। ଦେଖିବାକୁ କେବଳ ବାକି ରହିଲା, ଇଏ ପଦ୍ମ ହଟୁଛି
ନା ଶଙ୍ଖ ଫାଟୁଛି।